ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଏବେ ଦେଖିବା ପୁରା ଖବର। ଆଜିଠାରୁ ଦେଶରେ ଲାଗୁ ହୋଇଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ଏଥିରେ ଦେଶର ସମସ୍ତ ଜୋନ୍ରେ ରାତି 7ଟାରୁ ସକାଳ 7ଟା ଯାଏଁ କାମ ନଥିଲେ ଲୋକ ବାହାରକୁ ନ ବାହାରିବା ଲାଗି ରହିଛି ନିର୍ଦ୍ଦେଶ। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ସହ ସେବାରେ ନିୟୋଜିତ କର୍ମଚାରୀ ହିଁ ଯିବା ଆସିବା କରିପାରିବେ। ଅତ୍ୟାବଶ୍ୟକୀୟ କାମ ନଥାଇ ଲୋକେ ବାହାନା କରି ବାହାରକୁ ବାହାରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଟ୍ୱିଟ୍ ଯୋଗେ ସେ ଟ୍ୱିନ୍ ସିଟିର ସମସ୍ତ ବାସିନ୍ଦାଙ୍କୁ ଏହି ନିବେଦନ କରିଛନ୍ତି। ତେବେ ଏନେଇ ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାବୁ। ଅତୁଲ୍ୟ, ପ୍ରଥମ ପର୍ଯ୍ୟାୟ ଗଲା, ଦ୍ୱିତୀୟ ପର୍ଯ୍ୟାୟ ଗଲା, ଏବେ ହେଉଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ହେଲେ ଅମାନିଆ ମାନୁନାହାନ୍ତି, ମନ ଇଚ୍ଛା ଘରୁ ବାହାରୁଛନ୍ତି। ଅଯଥା କାମ ନଥିଲେ ବି ସେମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଏବେ ପୁଣି ନୂଆ ନିର୍ଦ୍ଦେଶ ଜାରି ହେଇଛି, କେମିତି ଦେଖୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ, ଏହା ଉପରେ କେମିତି ପଦକ୍ଷେପ ନେଉଛି ପ୍ରଶାସନ ଏବଂ ରାଜଧାନୀବାସୀଙ୍କର କ'ଣ ରହିଛି ପ୍ରତିକ୍ରିୟା?
ନିହାତି ଇତିଶ୍ରୀ, ବର୍ତ୍ତମାନ 7ଟା ପରଠାରୁ ଆମେ ଲଗାତାର ଦୃଶ୍ୟ ଆପଣ କଏଦ କରିବାରେ ଲାଗିଛୁ। ରାଜଧାନୀର ଦୃଶ୍ୟ ଦେଖାଇବାକୁ ଚାହିଁବି। ମୋର ରାସ୍ତା ତମାମ ଆଜି କମିଶନରେଟ୍ ପୋଲିସର କଡ଼ା ପ୍ରହରା ଦେଖିବାକୁ ମିଳୁଛି। ଦେଖନ୍ତୁ, ପୁରା ପୋଲିସ ଛାଉଣି କରାଯାଇଛି। ଯେଉଁଭଳି ଭାବରେ ଲକଡାଉନ 3.0ର ଯେଉଁ ନୂଆ ସର୍ତ୍ତାବଳୀ ରହିଛି, ସେ ସର୍ତ୍ତାବଳୀ ଅନୁସାରେ ରାତି 7ରୁ ସକାଳ 7 ପର୍ଯ୍ୟନ୍ତ କୌଣସି ଗାଡ଼ି ଚଳାଚଳ ରାସ୍ତାରେ କରିବ ନାହିଁ, ଯାତାୟାତ ହୋଇପାରିବ ନାହିଁ ଏବଂ କେବଳ ଏମର୍ଜେନ୍ସି ସର୍ଭିସକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଯେଉଁ ଆନାଉନ୍ସମେଣ୍ଟ କରାଯାଉଛି, ଆପଣ ଦୃଶ୍ୟ ମଧ୍ୟ ଦେଖୁଥିଲେ, ଏ ତମାମ ରାଜଧାନୀର ଗୁରୁତ୍ୱପୂର୍ଣ୍ଣ ଜାଗାରେ କମିଶନରେଟ୍ ପୋଲିସ ପକ୍ଷରୁ ପହରା ଦିଆଯାଉଛି। ନିଜେ କମିଶନର ଯେତେବେଳେ ଟ୍ୱିଟ୍ କରିଥିଲେ, ରାତି 7ରୁ ସକାଳ 7 ପର୍ଯ୍ୟନ୍ତ କୌଣସି ପ୍ରକାର ମୁଭମେଣ୍ଟ ଦେଖିବାକୁ ମିଳିବ ନାହିଁ, କିନ୍ତୁ ଏହା କେତେ ଦୂର କାର୍ଯ୍ୟକାରୀ ହେବ କଡ଼ାକଡ଼ି ଭାବରେ, ତାକୁ ଆଜି ପ୍ରଥମ ଦିନରୁ ହିଁ ସ୍ପଷ୍ଟ କରାଯାଇଛି। ପୁରା ତମାମ ରାଜଧାନୀ ତମାମ ଆଜି କଡ଼ା ପ୍ରହରା ଦିଆଯାଇଛି। କମିଶନରେଟ୍ ପୋଲିସରୁ ଆନାଉନ୍ସମେଣ୍ଟ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ତଥାପି ଯେଉଁମାନେ ଅମାନିଆ ହେବେ, ଯେଉଁମାନେ ଏହାକୁ ମାନିବେ ନାହିଁ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କମିଶନର ସୂଚନା ଦେଇସାରିଛନ୍ତି। ତେବେ ଆଜି ତମାମ ନିଜେ ଭୁବନେଶ୍ୱର ଡିସିପି ବୁଲୁଥିଲେ ରାଜଧାନୀର ଭିଏସ୍ଏସ୍ ନଗର, ବାପୁଜୀ ନଗର, ସତ୍ୟନଗର ଏବଂ ରାଜମହଲ ସ୍କୋୟାର ସବୁ ଅଞ୍ଚଳକୁ ଆଜି ଗାଡ଼ି ସ୍ୱତନ୍ତ୍ର ସ୍ଥାନୀୟ ଅଞ୍ଚଳର ପୋଲିସ ବୁଲି ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଦୋକାନ ଗୁଡ଼ିକୁ ବନ୍ଦ କରିବା ପାଇଁ କୁହାଯାଉଥିଲା। ଯେଉଁ ଠେଲା ଗାଡ଼ି ରହିଥିଲା, କିଛି ପରିବା ଦୋକାନ ରହିଥିଲେ, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଇନଷ୍ଟ୍ରକ୍ସନ ଜାରି କରାଯାଉଥିଲା। ଯେଉଁ ନୂଆ ନିୟମ ରହିଛି, ନୂଆ ସର୍ତ୍ତାବଳୀ ରହିଛି କେନ୍ଦ୍ର ସରକାରଙ୍କର 3.0କୁ ନେଇକି, ତାକୁ କେତେ ଦୂର ମାନିଯିବ, ଏହା ସମ୍ପୂର୍ଣ୍ଣ ସମସ୍ତ ଜୋନ୍କୁ ମଧ୍ୟ କରାଯାଉଛି। ଯେତେବେଳେ ଭୁବନେଶ୍ୱରକୁ ରେଡ୍ ଜୋନ୍ ଭାବରେ ଘୋଷଣା କରାଗଲା, ତା ପରଠାରୁ ଆଜି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ସହିତ ଗୁରୁତର ଭାବରେ ଆଜି ସକାଳେ ଯାଞ୍ଚ କରାଯାଉଥିଲା ଏବଂ ଯେତେବେଳେ ସନ୍ଧ୍ୟାବେଳେ ନୂଆ ନିୟମ, ନୂଆ ସର୍ତ୍ତାବଳୀ ଆସିଲା, ସେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ଆସନ୍ତା ଯେଉଁ ନୂଆ 14 ଦିନ ପାଇଁ ନୂଆ ଭାବରେ ଏକ୍ସଟେନସନ୍ କରାଗଲା ଲକଡାଉନ୍, ସେ ପର୍ଯ୍ୟନ୍ତ ଏ ସର୍ତ୍ତାବଳୀ ଲାଗୁ ରହିବ, ଏଇଭଳି ଭାବରେ କାର୍ଯ୍ୟାଳୟ ନିଆଯିବ। ଯଦି ଯେଉଁମାନେ ଏ ନିୟମକୁ କଡ଼ାକଡ଼ି ଭାବରେ ମାନିବେ ନାହିଁ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଉଛି। ନିହାତି ପାଖରେ କେଉଁଠି ନା କେଉଁଠି ଗୋଟେ କରୋନାକୁ ମାତ ଦେବା ପାଇଁ, କରୋନାକୁ ସଂକ୍ରମଣକୁ ରୋକିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ଯଦିଓ ଭୁବନେଶ୍ୱରରେ କିଛି ମାତ୍ରାରେ କମ୍ ରହିଛି ସଂକ୍ରମଣ, କିନ୍ତୁ ରେଡ୍ ଜୋନ୍ ଭିତରେ ରହିଥିବା ବେଳେ ଏପଟେ କମିଶନରେଟ୍ ପୋଲିସ ଏକ ନୂଆ ପଦକ୍ଷେପ କେତେ ଦୂର ସଂକ୍ରମଣକୁ ରୋକୁଛି ତା ଉପରେ ତ ନଜର ରହିବ। କିନ୍ତୁ ଯେଉଁ ନୂଆ ପଦକ୍ଷେପ ନେଇଛି, ଯେତେବେଳେ ସମ୍ପୂର୍ଣ୍ଣ ଦୋକାନ ଗୁଡ଼ିକୁ ବନ୍ଦ କରାଯାଉଥିଲା, ତାକୁ ଅନେକ ମାତ୍ରାରେ ରାଜଧାନୀର ଯେଉଁ ଦୋକାନୀମାନେ ରହିଥିଲେ ତାହା ମାନୁଥିଲେ। ସମସ୍ତ ଦୋକାନ, ଯେଉଁ ବହି ଦୋକାନ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଦୋକାନ ଖୋଲା, ଓମ୍ଫେଡ୍ ଖୋଲା ରହିବା ପାଇଁ କୁହାଯାଇଥିଲା, ସେ ସବୁଗୁଡ଼ାକୁ ଯେତେବେଳେ ବନ୍ଦ କରିବା ପାଇଁ କୁହାଗଲା, ତୁରନ୍ତ ହିଁ ସେମାନେ ବନ୍ଦ କରିଥିଲେ। ସେ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଉଥିଲୁ। ଅନ୍ୟପଟେ ଯେଉଁ ରାସ୍ତାରେ ଯେଉଁମାନେ ଏ ବିଷୟରେ ଅବଗତ ନାହାନ୍ତି, ଗଣମାଧ୍ୟମ ଜରିଆରେ ଆମେ ସେମାନଙ୍କୁ ମଧ୍ୟ ନିବେଦନ କରୁଛୁ, ଯେଉଁ ପ୍ରକାର ଆବେଦନ କରାଯାଇଛି, ଯେଉଁ ସର୍ତ୍ତାବଳୀ ଲାଗୁ କରାଯାଇଛି, ସେମାନେ ମାନନ୍ତୁ, ନଚେତ୍ ଆଗକୁ ମଧ୍ୟ ଯେଉଁ ବିପଦକୁ ଆମେ ଏଡ଼ାଇ ନ ଦେଇପାରେ। ଇତିଶ୍ରୀ।
ନିହାତି ଅତୁଲ୍ୟ, ଆପଣ ଯାହା ଆମକୁ ସୂଚନା ଦେଉଥିଲେ ଏବଂ ଆମେ ଯାହା ଦୃଶ୍ୟ ବି ଦେଖୁଥିଲେ, ସକାଳ 7, ସନ୍ଧ୍ୟା 7, କ୍ଷମା କରିବେ, ସନ୍ଧ୍ୟା 7ରୁ ସକାଳ 7ଟା ପର୍ଯ୍ୟନ୍ତ କଡ଼ା ନିର୍ଦ୍ଦେଶ ଜାରି କରାହେଇଛି। କେହି ବି ଲୋକ ଅଯଥା ଘରୁ ବାହାରିବେ ନାହିଁ, କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଛଡ଼ା କୌଣସି ଦୋକାନ ଖୋଲା ରହିବ ନାହିଁ। ଯାହାର ଆପଣ ଆମକୁ ଦୃଶ୍ୟ ବି ଦେଖାଉଥିଲେ, ପୋଲିସ ପାଟ୍ରୋଲିଂ କରାଉଛି, ଲୋକଙ୍କୁ ସଚେତନ କରାଉଛି ଏ ବାବଦରେ ଏବଂ ଦୋକାନ ବଜାର ବି ବନ୍ଦ କରାଉଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। କେରଳରୁ କନ୍ଧମାଳ ଜିଲ୍ଲାକୁ ଫେରିଲେ 389 ପ୍ରବାସୀ ଓଡ଼ିଆ। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିବା ପରେ ସମସ୍ତଙ୍କୁ 19ଟି ବସ୍ ଯୋଗେ କନ୍ଧମାଳ ଅଣାଯାଇଛି। ଫେରିବା ପରେ ସମସ୍ତଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। କେରଳ ଫେରନ୍ତାଙ୍କ ମଧ୍ୟରେ କିଛି ଶ୍ରମିକ, ଛାତ୍ରଛାତ୍ରୀ ଏବଂ କିଛି ତୀର୍ଥଯାତ୍ରୀ ରହିଛନ୍ତି। ସମସ୍ତଙ୍କୁ ବିଭିନ୍ନ ସ୍ଥାନରେ ଥିବା ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଲକଡାଉନ ଯୋଗୁଁ ରାଜ୍ୟ ବାହାରେ ଶ୍ରମିକ ଓ ଛାତ୍ରଛାତ୍ରୀମାନେ ଫସି ରହିଥିଲେ। ପରେ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଥିଲା।
କରୋନା ଭାଇରସ ସଂକ୍ରମଣକୁ ପ୍ରତିହତ କରିବା ପାଇଁ କେନ୍ଦ୍ର ସରକାରଠାରୁ ରାଜ୍ୟ ସରକାର ଯୋଜନା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଲୋକ ରାଜ୍ୟ ବାହାରେ ଫସି ରହିଛନ୍ତି। ସରକାର ଫସି ରହିଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଫେରାଇ ଆଣିବାକୁ ବ୍ୟବସ୍ଥା କରିଛନ୍ତି। ଶ୍ରମିକମାନେ ଫେରିବା ପରେ କିଭଳି ସେମାନଙ୍କୁ 14 ଦିନ ସଂଗରୋଧ ସେଣ୍ଟର ରଖାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କରିଛି। ଏନେଇ କରୋନା ଯୋଦ୍ଧାମାନଙ୍କୁ ଅସ୍ଥାୟୀ ମେଡିକାଲରେ ଦିଆଯାଇଛି ପ୍ରଶିକ୍ଷଣ। ଜିଲ୍ଲାର ବିଭିନ୍ନ ପଞ୍ଚାୟତ ସମେତ ସହରାଞ୍ଚଳରେ ଅସ୍ଥାୟୀ କୋଭିଡ ମେଡିକାଲରେ ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ହୋଇଛି ଯୋଜନା।
ସରପଞ୍ଚ ଏବଂ ତାପରେ ପଞ୍ଚାୟତ ନୋଡାଲ ଅଫିସର, ତାପରେ ଆଶାକର୍ମୀ, ଟିଚର ଏବଂ ଅଙ୍ଗନବାଡ଼ି ୱାର୍କରଙ୍କୁ ନେଇ ଆମର ଏବଂ ହେଲ୍ଥ ୱାର୍କରଙ୍କୁ ନେଇ ଆମର ଏଇ କମିଟି ଗୋଟେ ଗଠନ କରାଯାଇଛି। ଆଥିରେ କାର୍ଯ୍ୟ ହେଲା, ଆମ ଯେଉଁ ପ୍ରବାସୀ ଓଡ଼ିଆ ମାନେ ଆସିବେ, ସେମାନଙ୍କୁ ଆମେ କ'ଣ କରିବା ନା ସ୍ୱାଗତ କରିବା, ଏଇ ସେଣ୍ଟରରେ ସେମାନଙ୍କର ରେଜିଷ୍ଟର ମେଣ୍ଟେନ୍ କରିବା, ସେମାନଙ୍କୁ ବେଡ଼୍ ଦେଇକରି ତାଙ୍କର ଉପଯୁକ୍ତ ସମ୍ମାନ କରିବା ଏବଂ ତାଙ୍କୁ ଆମେ 14 ଦିନ କ୍ୱାରେଣ୍ଟାଇନ୍ ରଖିବା, ତାଙ୍କୁ ତାଙ୍କର ଯାହା ଆବଶ୍ୟକ ଜିନିଷ ସବୁ ତାଙ୍କୁ ଯୋଗାଇ ଦେବା।
ଲକଡାଉନରେ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କ ଆକୁଳ ନିବେଦନ। କର୍ଣ୍ଣାଟକର ମାଙ୍ଗାଲୋରରୁ ଗତ ମାର୍ଚ୍ଚ 27 ତାରିଖରେ ବାହାରି ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାରେ ଏପ୍ରିଲ 1 ତାରିଖରୁ କ୍ୱାରେଣ୍ଟିନ୍ରେ ରହିଛନ୍ତି ଗଞ୍ଜାମ ଚିକିଟି ବ୍ଲକ ରମେୟାପାଟଣା ଓ ସୋନପୁର ଅଞ୍ଚଳର ମତ୍ସ୍ୟଜୀବୀ। କ୍ୱାରେଣ୍ଟିନ୍ରେ ରହିବାର 35 ଦିନ ହେଲାଣି। ସମସ୍ତଙ୍କୁ ଗୁହାରି କରୁଥିଲେ ମଧ୍ୟ କେହି ସେମାନଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି। ନା ଆନ୍ଧ୍ର ସରକାର ନା ଓଡ଼ିଶା ସରକାର କେହି ଶୁଣୁନାହାନ୍ତି। ଚିକିଟି ବିଧାୟିକା, ତହସିଲଦାର, ସୋନପୁର ସରପଞ୍ଚ ସମସ୍ତଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ରାଜ୍ୟ ସରକାର ସୁରତରୁ ଲୋକଙ୍କୁ ଆଣିବା ପାଇଁ ଟ୍ରେନ୍ କରିଥିବା ବେଳେ ଓଡ଼ିଶା ସୀମାନ୍ତ ଶ୍ରୀକାକୁଲମରେ ଫସିଥିବା ମତ୍ସ୍ୟଜୀବୀଙ୍କ କଥା ବିଚାର କରନ୍ତୁ ବୋଲି ନିବେଦନ କରିଛନ୍ତି ଏହି ମତ୍ସ୍ୟଜୀବୀମାନେ। ସେଠାକାର ଜିଲ୍ଲାପାଳ କହୁଛନ୍ତି ଗଞ୍ଜାମ ଜିଲ୍ଲାପାଳ ପରମିଶନ ଦେଲେ ହେବ, ଏଠାକାର ତହସିଲଦାର କହୁଛନ୍ତି ସେଠାକାର ଜିଲ୍ଲାପାଳ ପରମିଶନ ଦେବାକୁ ପଡ଼ିବ। ଏଭଳି ସ୍ଥିତିରେ ଆଉ କେତେ ଦିନ ଏମିତି ସଂଗରୋଧ ହୋଇ ପଡ଼ି ରହିବେ ବୋଲି ପ୍ରଶ୍ନ କରିଛନ୍ତି।
36 ଲୋକ ମଙ୍ଗଳୁରୁ ଆଇଥିଲୁ। ଆଇଲା ବେଳକୁ ଏଇଠି 1 ତାରିଖରେ ପହଞ୍ଚିଲୁ। ଏଇଠିକି ପହଞ୍ଚିଲା ବେଳକୁ ସେ କହିଲା ତୁମକୁ 14 ଦିନରେ ଛାଡ଼ିଦେଲୁ କହିଲା। ଏବେ ତାକ ଛାଡ଼ୁନି। ମାଗିଲା ବେଳକୁ ଏବେ ଆଉ ଅନ୍ୟ ଲୋକକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ କହିଲା ଆମକୁ ଫେରି ହେଲେ ଫେରି ଆମକୁ ଓଡ଼ିଶା ନେଲେ ନହେଲେ ବର୍ଡ଼ର ପାଖରେ ଫେରିଦେଉ। ଶ୍ରୀକାକୁଲମକୁ କି ପାଇଁ ରଖିଥିଲ? ହଁ, ଏବେ ପଚାରିଲା ବେଳକୁ କହୁଛନ୍ତି ତୁମର ରିପୋର୍ଟ ଆସିନି ବୋଲି କହୁଛନ୍ତି। ଆମର ରିପୋର୍ଟ କି ପାଇଁ ଆସିନି?
କ୍ୱାରେଣ୍ଟିନ୍ ହଲ୍କୁ ବିରୋଧ କରି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକ ଗୋଗୁଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପଞ୍ଚାୟତ ପକ୍ଷରୁ ହାଇସ୍କୁଲର ଶ୍ରେଣୀ ଗୃହରେ ଅସ୍ଥାୟୀ କ୍ୱାରେଣ୍ଟିନ୍ ହଲ୍ କରିବା ପାଇଁ ପ୍ରସ୍ତୁତି ଚାଲିଥିଲା। ତେବେ ଆଗାମୀ ଦିନରେ ଏଠାରେ ରାଜ୍ୟ ବାହାରେ ଥିବା ପ୍ରବାସୀ ଓଡ଼ିଆମାନେ ଆସି ହଲ୍ରେ ରହିବେ ବୋଲି ଗ୍ରାମବାସୀ ଜାଣିବାକୁ ପାଇଥିଲେ। କ୍ୱାରେଣ୍ଟିନ୍ ହଲ୍ଟି ଗାଁ ମଝିରେ ଥିବାରୁ ଲୋକେ ଏହାକୁ ବିରୋଧ କରିଛନ୍ତି। ଏନେଇ ସରପଞ୍ଚ ଏବଂ ବିଡିଓଙ୍କୁ ବି ଲିଖିତ ଆକାରରେ ଗ୍ରାମବାସୀ ଜଣାଇଛନ୍ତି। ସେପଟେ ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତେଣୁକରି କରୋନା ବେଡ଼, କରୋନା ରୋଗୀ ପେସେଣ୍ଟ ମାନେ ଆସିଲା ମାନେ ସେମାନେ ଆମ ଗାଉଁଲି ଲୋକ ବାଧ୍ୟ ହେଇକିରି ସେମାନେ ନାଳକୁ ବନ୍ଦରେ ୟୁଜ୍ କରିବେ। ବ୍ୟବସ୍ଥା ବି ଆଜ୍ଞା ପାଇଖାନା ହେବା କଥା, ପାଇଖାନା ନାହିଁ। ସେ ସ୍କୁଲ ପାଇଖାନା ଯେଉଁ ଦୁଇ ଚାରିଟା ଅଛି, ସେମାନେ ଦେଇଦେବେ କି ସ୍କୁଲ ବାଲା ଆଜ୍ଞା? ନାଇଁ ଦିଅନ୍। ତେଣୁକରି ଆମକୁ ଆଜ୍ଞା ଅସୁବିଧା ହେବ। ସେମାନେ ବାହାରକୁ ଝାଡ଼ା ଯିବେ, ଆମେ ତ ଛୁଆ ପିଲା ଆମେ ମରବୁ ଆଉ। ତେଣୁକରି ଗଭର୍ଣ୍ଣମେଣ୍ଟ ସୁବିଧା କରିକି ଲାଭ କିଟା? ଆମର ଆଜ୍ଞା ଅଛି ଛତରପୁର ଗୋଟେ ସ୍କୁଲ ଅଛି, ଆଶ୍ରମ ସ୍କୁଲ। ସେଟା ବାହାରେ ବାହାରେ କେଡ଼େ ସୁନ୍ଦର ତାଙ୍କର ଛାତ ଘର ଅଛି ଆଜ୍ଞା। ଆଇସୋଲେସନ୍ ବେଡ଼୍ ତ ଇଏ ଆଜବେଷ୍ଟର ଘର ହେବା କଥା ନୁହଁ। ତେଣୁ ଏଇଟା ଅପରିଷ୍କାର କରି ପଡ଼ିଛି ଆଜ୍ଞା। ୟା ଦ୍ୱାରା ବି କୌଣସି ଉପକୃତ ହେବେନି। ମାଳ ଏଇଟା କରିକି ଲାଭ ନାହିଁ। ତେଣୁକରି ଆମେ ବି ଏଇଟା କରିଦେବୁନି।
ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଥିବା ବେଳେ କଟକ ଜିଲ୍ଲାରେ କରୋନା ସଂକ୍ରମଣ ରୋକିବା ଲାଗି ହୋଇଛି ଜୋରଦାର ପ୍ରୟାସ। କଟକ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାବେଳେ ଆଗାମୀ ଦିନରେ ପ୍ରବାସୀଙ୍କ ଆଗମନ ହେବ। ତେବେ ଏହା ପୂର୍ବରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ କ୍ୱାରେଣ୍ଟିନ୍ ସେଣ୍ଟର ତଦାରଖ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ବାଙ୍କି ଉପଖଣ୍ଡର ଓସ୍ତିଆ ପାଥପୁର ପଞ୍ଚାୟତରେ କ୍ୱାରେଣ୍ଟିନ୍ ସେଣ୍ଟର ବୁଲି ଦେଖିଛନ୍ତି। ସରପଞ୍ଚମାନଙ୍କ ସହ ଆଲୋଚନା କରିବା ସହ ବାହାର ରାଜ୍ୟରୁ ଫେରିଥିବା ଲୋକଙ୍କ ଲାଗି ସୁବିଧା କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି।
କ୍ୱାରେଣ୍ଟାଇନ୍ ଆମର ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଅଛି, ତାକୁ ଆସିଥିଲି ଦେଖିବା ପାଇଁ। ଏଠି ତାର ଲୋକାଲ ସରପଞ୍ଚ ଯିଏ ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ସବୁ ବିଭିନ୍ନ ଜାଗାରେ ତାଙ୍କର ସବୁ ଖଟ ପକେଇଛନ୍ତି, ଅନ୍ୟାନ୍ୟ ସବୁ ସୁବିଧା ସୁଯୋଗ କରିଛନ୍ତି। ବ୍ଲକ ତରଫରୁ ମଧ୍ୟ ପାଣି ଏବଂ ଟଏଲେଟ୍ର ମଧ୍ୟ ଭଲ ବନ୍ଦୋବସ୍ତ କରାହେଇଛି ଏବଂ ତାଙ୍କ ସହିତ ମୁଁ ଆଲୋଚନା କରିକି କାହାର କାର୍ଯ୍ୟ କ'ଣ ରହିବ ତା ଉପରେ ଆମେ ଗୋଟେ SOP କରୁଛୁ ଏବଂ ସେଇଟା ମଧ୍ୟ ସବୁ ଜାଗାରେ ସର୍କୁଲେଟ୍ ହେବ।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବରଗା ପଞ୍ଚାୟତରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କ୍ୱାରେଣ୍ଟିନ୍ ସେଣ୍ଟର ପ୍ରସ୍ତୁତି କାମ। ଆବଶ୍ୟକତା ଅନୁସାରେ ଶଯ୍ୟା ଏବଂ ଅନ୍ୟାନ୍ୟ ସାମଗ୍ରୀ ରଖାଯାଉଛି। ନୋଡାଲ ଅଫିସର ଏବଂ ଆସିକା ତହସିଲଦାର କାର୍ଯ୍ୟର ତଦାରଖ କରୁଛନ୍ତି। ଆକ୍ରାନ୍ତ କିମ୍ବା ବାହାର ଫେରନ୍ତାଙ୍କ ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
11ଟି ରୁମ୍ ଅଛି, ସେ 11ଟି ରୁମ୍ରେ ରଖିବୁ। ଆଉ ଆମ ଗାଁର ଯେଉଁ ମାନେ ବହୁତ କୋଠ ଆଉ ଜନସାଧାରଣଙ୍କ ବହୁତ ଜାଗା ଘର ଅଛି, ସେ ଜାଗାରେ ଆମେ ଆରେଞ୍ଜମେଣ୍ଟ କରିଛୁ ଆଉ ସେମାନଙ୍କୁ ରଖିବା ପାଇଁ। ତାଙ୍କ ପାଇଁ ଯେକୌଣସି ଜିନିଷ ଆବଶ୍ୟକତା ଅଛି, ଇଲେକ୍ଟ୍ରି ହଉ, ୱାଟର ଆକ୍ୱାଗାର୍ଡ଼ ହଉ କିମ୍ବା ତାଙ୍କୁ ବେଡ଼୍ ହଉ, ଯେକୌଣସି ଜିନିଷ ଆମ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ର ଅଛି, ଆମେ ତାକୁ ପୁରା ପ୍ରସ୍ତୁତ କରିଦେଇଛୁ।
ଭଦ୍ରକ ଫେରିଲେ ରାଜସ୍ଥାନ କୋଟାରେ ଫସିଥିବା ଛାତ୍ରଛାତ୍ରୀ। ଜିଲ୍ଲାର 21 ଜଣ ଛାତ୍ରଛାତ୍ରୀ ଓ 5 ଜଣ ଅଭିଭାବକ ସ୍ୱତନ୍ତ୍ର ବସ୍ରେ ଆସି ଭଦ୍ରକରେ ପହଞ୍ଚିଛନ୍ତି। ଭଦ୍ରକରେ ପହଞ୍ଚିବା ପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ କ୍ୱାରେଣ୍ଟିନ୍ ହଲ୍କୁ ପଠାଯାଇଛି। ସେହିପରି ଝାଡ଼ଖଣ୍ଡରୁ 6ଟି ବସ୍ ଭଦ୍ରକରେ ପହଞ୍ଚିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଝାଡ଼ଖଣ୍ଡର ଏକ ପୋଲିସ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଝାଡ଼ଖଣ୍ଡର ଅନେକ ଲୋକ ଭଦ୍ରକରେ ଫସି ରହିଛନ୍ତି। ସେମାନଙ୍କୁ ନେବା ପାଇଁ ଝାଡ଼ଖଣ୍ଡ ପ୍ରଶାସନ 6ଟି ବସ୍ ପଠାଇଥିବା ଜଣାପଡ଼ିଛି। ଯେତେବେଳେ ଛାତ୍ରଛାତ୍ରୀ କୋଟାରେ ଫସି ରହିଥିଲେ, ସେମାନଙ୍କ ଅଭିଭାବକମାନେ ଭଦ୍ରକ ବିଧାୟକଙ୍କୁ ଭେଟିଥିଲେ। ପରେ ଭଦ୍ରକ ବିଧାୟକ ଓ ପ୍ରଶାସନର ପଦକ୍ଷେପ ପରେ ପିଲାମାନେ ଭଦ୍ରକ ଫେରିଛନ୍ତି।
ନା, ଆମକୁ ବହୁତ ଖୁସି ଲାଗୁଛି ଯେ କି ଆମ ପିଲାମାନେ ସେଠୁ ଫେରି ଆସିଛନ୍ତି। ଏଥିପାଇଁ ବେଶୀ ଆମେ ଧନ୍ୟବାଦ ଦେବୁ ଆମର MLA ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କୁ, କାରଣ ତାଙ୍କର ପ୍ରୟାସ ବଳରେ ଆମେ ପିଲାମାନଙ୍କୁ ଏଠି ଠିକ୍ ଭାବରେ ଏଠି ପିଲା ପହଞ୍ଚି ପାରିଛନ୍ତି। କିନ୍ତୁ ପ୍ରଶାସନ ଏଥିପାଇଁ ଆମକୁ କୌଣସି ପ୍ରକାର ସାହାଯ୍ୟ କରିନାହିଁ।
ସେପଟେ ଗଜପତି ଜିଲ୍ଲାକୁ ଫେରିଲେ କେରଳରେ ଫସି ରହିଥିବା 38 ଜଣ ପ୍ରବାସୀ ଓଡ଼ିଆ। ଜିଲ୍ଲା ପ୍ରଶାସନ ପକ୍ଷରୁ କେରଳରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେମାନେ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିଥିଲେ। ପରେ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ସେଠାରୁ 2ଟି ବସ୍ ଯୋଗେ ଶ୍ରମିକଙ୍କୁ ଲୁହାଗୁଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା କ୍ୱାରେଣ୍ଟିନ୍ ସେଣ୍ଟରକୁ ଅଣାଯାଇଛି। 14 ଦିନ କ୍ୱାରେଣ୍ଟିନ୍ରେ ରହିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରି ସେମାନଙ୍କୁ ଛଡ଼ାଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ। ଗଜପତି ଏସ୍ପି କ୍ୱାରେଣ୍ଟିନ୍ ସେଣ୍ଟର ଗସ୍ତ କରି ଶ୍ରମିକଙ୍କୁ ଲକଡାଉନର ସମସ୍ତ ନିୟମ ମାନି ଚଳିବାକୁ ପରାମର୍ଶ ଦେଇଛନ୍ତି। କ୍ୱାରେଣ୍ଟିନ୍ରେ ଥିବାବେଳେ ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି।
37 ମୋହନା ବ୍ଲକର ଏବଂ ଜଣେ ନୂଆଗଡ଼ ବ୍ଲକର। ସେମାନଙ୍କ ପାଇଁ ଆମେ ଏଠି ଲୁହାଗୁଡ଼ିରେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି। ତାଙ୍କୁ ସବୁ ରେସ୍ପେକ୍ଟିଭ ତାଙ୍କର ଯେଉଁ ଚେକିଂ ସରିଲା ପରେ ତାଙ୍କ ହାତରେ ଆମେ ଡିଟେଲ ସିଲ୍ ଫିଲ୍ ମାରିକିରି, ସୋ that କ୍ୱାରେଣ୍ଟାଇନ୍ର ଅର୍ଡ଼ର କରିକିରି, ରେଜିଷ୍ଟ୍ରେସନ କରିକି ସେମାନେ ଆସିଛନ୍ତି। ସେମାନଙ୍କୁ ନେଇକି ବର୍ତ୍ତମାନ ଆମର ଯେଉଁ ଟିଏମ୍ସିରେ ତାଙ୍କୁ ରଖାଯିବ, 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବ।
ସେନ୍ସିଟିଭିଟି କିଛିଟା ପୁଲିସ ପର୍ସନାଲ ମଧ୍ୟ ରହିବେ। ଯଦି ଏଠି କିଛି ଡିଷ୍ଟର୍ବାନ୍ସ ହେଲା, ସେମାନେ ମଧ୍ୟ ଏଠି ଅଛନ୍ତି। ପ୍ଲସ୍ ଆମର ପେଟ୍ରୋଲିଂ ଗାଡ଼ି ମଧ୍ୟ ଏ ଜାଗାକୁ ରେଗୁଲାର ଟଚ୍ କରିବ, ଯେହେତୁ 37 ଜଣ ଅଛନ୍ତି ଏଠି। ତ ଆମେ ସବୁ ପ୍ରକାର ଷ୍ଟେପ୍ସ ନେବୁ ଯେମିତି ଏଠୁ କେହି ଏସ୍କେପ୍ ନ କରିପାରୁ। ତା ଛଡ଼ା ଆମେ ତାଙ୍କୁ ଆୱେୟାର ମଧ୍ୟ କରିଦେଇଛୁ, ଆଜି କହିଦେଇଛୁ ମଧ୍ୟ କି ସେମାନେ ଏସ୍କେପ୍ କରିବା ପାଇଁ ଚେଷ୍ଟା କଲେ ନା ତାଙ୍କୁ କୌଣସି ସୁବିଧା ମିଳିବ ଏବଂ ନା ସେମାନେ କିଛି ବେନିଫିଟ୍ ପାଇପାରିବେ, ନା ସେମାନଙ୍କୁ ଆମେ ତାଙ୍କର କ୍ୱାରେଣ୍ଟାଇନ୍ ମଧ୍ୟ ଅବଧି ମଧ୍ୟ ବଢ଼ିପାରେ।
କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ସାରା ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହୋଇଯାଇଛି। ଘରେ ରହି ସୁସ୍ଥ ରୁହନ୍ତୁ ବୋଲି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସମସ୍ତ ଜନସାଧାରଣଙ୍କୁ ପରାମର୍ଶ ଦେଉଛନ୍ତି। ଏଥିସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଓ ସର୍ବସାଧାରଣଙ୍କ ଚଳପ୍ରଚଳ ସ୍ଥାନକୁ ସାନିଟାଇଜ୍ କରାଯାଉଛି। ଜଗତସିଂହପୁରରେ ଏନ୍ଡିଆର୍ଏଫ୍ ପକ୍ଷରୁ ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ଏନ୍ଡିଆର୍ଏଫ୍ କମାଣ୍ଡର ଚନ୍ଦନ କୁମାର ସାଙ୍କ ନେତୃତ୍ୱରେ ଏକ 9 ଜଣିଆ ଟିମ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଏବଂ ଟ୍ରେଜେରୀରେ ବିଶୋଧନ କରିଛନ୍ତି। ଗୁଜରାଟ ରାଜ୍ୟର ସୁରତରୁ ଯାଜପୁର ଜିଲ୍ଲାକୁ ଫେରିଲେ 105 ଜଣ ପ୍ରବାସୀ ଓଡ଼ିଆ। 2ଟି ବସ୍ରେ ଜିଲ୍ଲାର ପ୍ରବେଶ ପଥ ଛତିଆରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଅଟକାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପରେ ସେମାନଙ୍କୁ ବିଭିନ୍ନ ବ୍ଲକକୁ ପଠାଗଲା। ଏମାନେ ବିନା ସୂଚନାରେ ପହଞ୍ଚିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ମଧ୍ୟରୁ ଧର୍ମଶାଳା ବ୍ଲକର 16 ଜଣ ରହିଥିବା ବେଳେ ବରୀର 6, ଯାଜପୁରର 53 ଜଣ ରହିଛନ୍ତି। ସେହିପରି ବଡ଼ଚଣା 6, ସୁକିନ୍ଦାର ଜଣେ, ବିଞ୍ଝାରପୁରର ଜଣେ ଓ ରସୁଲପୁରର 20 ଜଣ ଅଛନ୍ତି। ସମସ୍ତଙ୍କୁ ସେମାନଙ୍କ ବ୍ଲକରେ ହୋଇଥିବା କ୍ୱାରେଣ୍ଟିନ୍ ରୁମ୍ରେ ରଖାଯିବ। ଭଦ୍ରକରେ ଗ୍ୟାସ୍ ଏଜେନ୍ସି କର୍ମଚାରୀଙ୍କୁ ହାଣି ଲୁଟ୍ ହୋଇଛି। ତିହିଡ଼ିର ଗ୍ୟାସ୍ ଏଜେନ୍ସି କର୍ମଚାରୀ ଟଙ୍କା ନେଇ ବ୍ୟାଙ୍କ ଯାଉଥିବା ବେଳେ ଭୁଚାଲିରେ ହାଣି 10,80,000 ଟଙ୍କା ଲୁଟ୍ ହୋଇଛି। ଝିଝାରପୁର ରେଳ ଲାଇନ୍ ନିକଟରେ ଟଙ୍କା ବ୍ୟାଗ୍ ଝାମ୍ପି ନେଇଛନ୍ତି 3 ଦୁର୍ବୃତ୍ତ। ନମ୍ବର ପ୍ଲେଟ୍ ବିହୀନ ବାଇକ୍ରେ ଆସି ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଛନ୍ତି ବୋଡ଼କ ପଞ୍ଚାୟତର ପ୍ରମୋଦ ଭଞ୍ଜ। ଦୁର୍ବୃତ୍ତଙ୍କ ଆକ୍ରମଣରେ ସେ ଆହତ ହୋଇଛନ୍ତି। ତାଙ୍କୁ ତିହିଡ଼ି ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ଥାନାରେ ଅଭିଯୋଗ ହୋଇଛି। ଏତଲା ପାଇବା ପରେ ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି।
ପଇସା ନେଇକି ଆସୁଛନ୍ତି, ମୋତେ ଝିଞ୍ଝାରପୁର ଟ୍ରେନ୍ ଲାଇନ୍ ପାଖରେ ତିନି ଜଣ ଧଳା ଆପାଚି ନେଇକି ମୋତେ ପଛରୁ ମାଇଲେ। ମୋ ଗାଡ଼ିଟି ଗଳି ପଡ଼ିଲା। ତାପରେ ମୋ ଉପରେ ଖେଦି ହେଇକି ଭୁଜାଲ ମଧ୍ୟ ଉଞ୍ଚେଇଲେ। ମୋତେ ଭୁଜାଲି ଦେଖେଇକି ମୋ କତିରୁ 10,80,000 ଟଙ୍କା ନେଇଗଲେ। ଆଜ୍ଞା, ରାଉତ ଭାରତ ଗ୍ୟାସ୍ ସାର୍ କାମ କରେ ସାର୍। ସାର୍, କାଲି ସଣ୍ଡେ ଥିଲା, ଶନିବାର ଶୁକ୍ରବାର ଲୋଡ଼ ଆସିଲା, ଶନିବାର ଲୋଡ଼ ଆସିଲା।
2 ଦିନିଆ ଲୋଡ଼ ପଇସା ମୁଁ ଟିକେ ନେଇକି ଆସୁଥିଲି ଆଜ୍ଞା, ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଆଜ୍ଞା।
କ୍ୱାରେଣ୍ଟିନ୍ରେ ରହିଲେ ନୟାଗଡ଼ ଜିଲ୍ଲାର 20 ଜଣ ସୁରତ ଫେରନ୍ତା। ସେମାନଙ୍କ ମଧ୍ୟରୁ 2 ଜଣ ମହିଳା ଏବଂ 2 ଜଣ ଶିଶୁ ରହିଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳର ଏହି ପ୍ରବାସୀମାନେ ନିଜ ଖର୍ଚ୍ଚରେ ଏକ ବସ୍ ଯୋଗେ ସୁରତରୁ ଆସିଥିଲେ। ତେବେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସହାୟତାରେ ସେମାନଙ୍କୁ ରଣପୁର ବ୍ଲକ ରାଜସୁନାଖଳାର କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯାଇଛି। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ମେନୁ ଅନୁସାରେ ସେମାନଙ୍କୁ ଖାଦ୍ୟ ଦିଆଯିବା ସହ ସମସ୍ତଙ୍କ ସ୍ୱାବ୍ ଟେଷ୍ଟ ଲାଗି ପଠାଯାଇଛି। 14 ଦିନ ପରେ ଏଠାରେ ରହିବା ପରେ ଏମାନଙ୍କୁ ନିଜ ଘରକୁ ଯିବାକୁ ଅନୁମତି ଦିଆଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ।
ଆମେ ଆଜି 20 ଜଣ ସୁରାଟ ଫେରନ୍ତା ଲୋକଙ୍କୁ ରିସିଭ୍ କରିଛୁ। ରଖିକି ଆମେ ଆମର ରାଜସୁନାଖଳା ଉଚ୍ଚ ବିଦ୍ୟାଳୟ ହାଇସ୍କୁଲରେ ସେଠି ଆମେ ତାଙ୍କୁ ରଖିଛୁ। ତା ଭିତରେ 2 ଜଣ ମହିଳା ଅଛନ୍ତି, 2 ଜଣ ଶିଶୁ ଅଛନ୍ତି। ବିଡ଼ିଓ ମହାଶୟ ଆସିବା ପରେ ଆଇଆଇସି ଏବଂ ଏସ୍ଆଇ, ଆମ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏସବୁ ଆସିବା ପରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ହାଇସ୍କୁଲ ସ୍ଥିତ ଆମର କ୍ୱାରେଣ୍ଟାଇନ୍ ହଲ୍ରେ ରଖୁ। ତାଙ୍କର ଗୋଟେ ମେଡ଼ିକାଲ ଟିମ୍ ପଠାଇବେ ଏବଂ ତାଙ୍କର ସାମ୍ପଲ୍ସ ଗ୍ରହଣ କରି ଟେଷ୍ଟିଂ ପାଇଁ ପଠାଇବେ। ଏମାନେ ନିଶ୍ଚିତ ଭାବେ 14 ଦିନ ଏଠି ରହିବେ। 14 ଦିନ ପରେ ଆମେ ତାଙ୍କୁ ଏଠୁ ବିଦାୟ ଦେବୁ।